ଚେତନା ମିଡ଼ିଆକୁ ସ୍ୱାଗତ। ଏଇ କିଛି ଦିନ ତଳେ ବିଶାଖାପାଟଣାଠାରେ ଆନ୍ତର୍ଜାତିକ ମାର୍ଶାଲ ଆର୍ଟ ଓ ବକ୍ସିଂ କ୍ରୀଡ଼ା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 18ଟି ଦେଶର ବଛା ବଛା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେଥିରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଜାନକୀ ମଣିପୁର ଶାସନର ଜ୍ୟୋତିରାଜ ପାଢ଼ୀଙ୍କ ଝିଅ ତେଜସ୍ଵିନୀ ପାଢ଼ୀ, ଯିଏକି ଅଷ୍ଟମ ଶ୍ରେଣୀ ଛାତ୍ରୀ, ସେ ଭାଗ ନେଇ ରୌପ୍ୟ ପଦକ ହାସଲ କରିଥିଲେ, ଯାହାକି ବ୍ଲକ ନୁହେଁ, ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। ଏଇ ଅଷ୍ଟମ ଶ୍ରେଣୀର ଛାତ୍ରୀ ବ୍ରହ୍ମପୁର ସ୍ଥିତ ମାଉଣ୍ଟ ଲିଟ୍ରା ଜି ସ୍କୁଲରେ ପାଠ ପଢ଼ୁଛନ୍ତି। ଯେଉଁମାନେ ଭାବୁଥିଲେ ଝିଅ ଅବହେଳିତ, ଦୁର୍ବଳା, ଅବଳା, ତାକୁ ସେ ଭୁଲ ପ୍ରମାଣିତ କରିଦେଇଛନ୍ତି। ନିଜର ପ୍ରତିଭା ଦକ୍ଷତା ମାଧ୍ୟମରେ ସେ ଝିଅମାନଙ୍କ ପାଇଁ ଗର୍ବ ଆଉ ଗୌରବ ଏବଂ ଉଦାହରଣଟି ପାଲଟି ଯାଇଛନ୍ତି। ଆସନ୍ତୁ, ଆଜି ସେଇ ଶିଶୁ କ୍ରୀଡ଼ା ପ୍ରତିଭାଧାରୀ ତେଜସ୍ଵିନୀ ଆମ ଗହଣରେ ଅଛନ୍ତି, ଯିଏକି ତେଜସ୍ଵିନୀ ନାଁକୁ ସାର୍ଥକତା ପ୍ରତିପାଦନ କରିବା ସହିତ ଅନ୍ୟ ଝିଅମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟି ଯାଇଛନ୍ତି। ଆମର ବ୍ଲକର ଗର୍ବ ଆଉ ଗୌରବ ସେ ଆମ ନିକଟରେ ଅଛନ୍ତି। ତାଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରାଇବୁ ଏବଂ ତାଙ୍କର ମନ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତେଜସ୍ଵିନୀ।
ତେଜସ୍ଵିନୀ, ତମେ ଯେଉଁ ମାର୍ଶାଲ ଆର୍ଟ ଆଉ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇଥିଲ, କେବେଠାରୁ ତମର ଆଗ୍ରହ ଏଇ ଖେଳ ପ୍ରତି ରହିଲା?
ଏଇ ଖେଳ ପ୍ରତି ମୋର ଆଗ୍ରହ ପିଲାବେଳଠୁ ଥିଲା, କିନ୍ତୁ ଏଇଠି କିଛି ସୁବିଧା ନଥିଲା, ତେଣୁ ମୁଁ କରିପାରୁନଥିଲି। ଆଉ ମୁଁ ଯେତେବେଳେ ବ୍ରହ୍ମପୁର ମାଉଣ୍ଟ ଲିଟରା ଜି ସ୍କୁଲରେ ପଢ଼ିବାକୁ ଗଲି, ସେଇଠୁ ମୁଁ କୋଚିଂ ଷ୍ଟାର୍ଟ କଲି।
ତମକୁ କିଏ କୋଚିଂ ଦଉଥିଲେ?
ଆମକୁ ଆମ କୋଚ୍ ଏନ୍ ବାଲକୃଷ୍ଣ ରେଡ୍ଡି କୋଚିଂ ଦେଉଥିଲେ।
ଆଚ୍ଛା, ଏଇ ଖେଳ ତମର ଯେତେବେଳେ ଆଗ୍ରହ ରହିଥିଲା, ଏଥିପାଇଁ ତମର ପ୍ରେରଣା କିଏ ଦେଇଛନ୍ତି?
ଏଥିପାଇଁ ମୁଁ ପ୍ରେରଣା ମୋ ବଡ଼ ଭଉଣୀ ଠାରୁ ପାଇଛି। ତାର ଖେଳ ପ୍ରତି ବହୁତ ଆଗ୍ରହ ଥିଲା, କିନ୍ତୁ ସେ ଯାଇପାରିଲାନି। ଆଉ ଏବେ ତାର ଗୋଟେ ଇଚ୍ଛା ଥିଲା, ସେ ଯେଉଁଟାକି ମୋତେ କହିଥିଲା କରିବା ପାଇଁ। ଆଉ ଏଥିରେ ମୋ ବାପା ମା ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏସବୁ କରିପାରୁଛି।
ଏଇ ଯୋଉ ପ୍ରତିଯୋଗିତାରେ ତମେ ଅଂଶଗ୍ରହଣ କଲ, ତା ପୂର୍ବରୁ ଆଉ କିଛି ପ୍ରତିଯୋଗିତା ତମେ ଅଂଶଗ୍ରହଣ କରିଛ?
ନା, କେବେ।
ଏଇ ପ୍ରତିଯୋଗିତାରେ କେତୋଟି ଦେଶ ଭାଗ ନେଇଥିଲେ?
ଏ ପ୍ରତିଯୋଗିତାରେ 18ଟି ଦେଶର 1000 ଜଣ ପ୍ରାୟ ଭାଗ ନେଇଥିଲେ।
ଆଚ୍ଛା, ତମର ଅନୁଭୂତି କ'ଣ? ଏଇ ଯୋଉ ଖେଳକୁ ଗଲ, ଖେଳିବା ପୂର୍ବରୁ କେମିତି ଅନୁଭବ କରିଥିଲ ଆଉ ଖେଳି ସାରିଲା ପରେ କେମିତି ଅନୁଭବ କଲ?
ମୁଁ ଖେଳିବାକୁ ଗଲା ପୂର୍ବରୁ ଭାବୁଥିଲି, ମାନେ ଡର ଲାଗୁଥିଲା ଟିକେ। ତାପରେ ସେଇଠି ଗଲା ପରେ ପୁରା ଠିକ୍ ଲାଗିଲା, ଭଲ।
ଖେଳି ସାରିଲା ପରେ ତମେ କ'ଣ ନିଶ୍ଚିତ ଥିଲ ପଦକ ପାଇବ ବୋଲି?
ହଁ, ମୁଁ ନିଶ୍ଚିତ ଥିଲି ମୁଁ ପଦକ ପାଇବି।
ଏଇ ଯୋଉ ଖେଳରେ ତମେ ଆଜି ସାରା ରାଜ୍ୟ ପାଇଁ ସୁନାମ ଆଣିଦେଇଛ ରୌପ୍ୟ ପଦକ ପାଇ, ଏଇଥିପାଇଁ ତମେ କାହାକୁ ବେଶୀ ଧନ୍ୟବାଦ ଦେବ, କାହାକୁ ବେଶୀ ଶ୍ରେୟ ଦେବ?
ଏଇଥିପାଇଁ ମୁଁ ପୁରା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏସବୁ କରିପାରିଛି, ଆଉ ଭଗବାନଙ୍କୁ ବି ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ତମର ଲକ୍ଷ୍ୟ କ'ଣ ରଖିଛ?
ମୁଁ ଆଗାମୀ ଦିନରେ IAS ହେବା ପାଇଁ ଲକ୍ଷ୍ୟ ରଖିଛି।
ଆଉ ଏଇ କ୍ରୀଡ଼ାରେ କେଉଁ ଦିଗକୁ ଯିବା ପାଇଁ ଚାହୁଁଛ?
କ୍ରୀଡ଼ାରେ ମୁଁ ଆଶା ରଖିଛି ମୁଁ ବିଶ୍ୱସ୍ତରକୁ ଯାଇ ଖେଳିକି ଆସିବି।
ଏହା ପାଇଁ ତମ ପଛରେ ବାପା ମା ତମକୁ ସବୁବେଳେ ସହଯୋଗ ସାହାଯ୍ୟ କରୁଛନ୍ତି?
ହଁ, ଏହା ପଛରେ ମୋ ବାପା ମା ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି।
ପାଠ ପଢ଼ା କେମିତି ଚାଲିଛି?
ପାଠ ପଢ଼ା ବି ସବୁ ଠିକ୍ ଠାକ୍ ଚାଲିଛି।
ଭବିଷ୍ୟତରେ ଭଲ ପ୍ରଶାସନ ଅଧିକାରୀ ହେବ, ତା ସହିତ କ୍ରୀଡ଼ାର ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ତମେ ପ୍ରସ୍ତୁତ ହେଉଛ।
ହଁ।
ତମ ବୟସର ପିଲାମାନଙ୍କ ପାଇଁ, ଯେଉଁମାନେ ସ୍ୱପ୍ନ ରଖିଛନ୍ତି କ୍ରୀଡ଼ାରେ ଆଗକୁ ଯିବା ପାଇଁ ଆଉ ଖେଳ ଖେଳୁଛନ୍ତି, ତାଙ୍କ ପାଇଁ କିଛି କହିବ?
ହଁ, ମୁଁ ଏହା କହିବାକୁ ଚାହିଁବି ଯେ ଝିଅ ହେଇଛୁ କହିକି କାହାକୁ ବି କେବେ ଡରିବା ଦରକାର ନାହିଁ। ଝିଅ ହେଇଛୁ କହିବି ଆମକୁ ବି ସେଇଟା ସାବିତ କରିବା ଦରକାର ଯେ ଝିଅମାନେ ବି କିଛି କରିପାରିବେ।
ଇଏ ହେଉଛନ୍ତି ସେଇ ତେଜସ୍ଵିନୀ ପାଢ଼ୀ, ଯିଏକି ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି ନିଜର କଳା କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଅନ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।